ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଦେଖନ୍ତୁ, ରହିଛି ପୁଣି ଗଣଶିକ୍ଷା ସଚିବଙ୍କ କଣ୍ଠରେ 5T high school school ରୂପାନ୍ତରଣର ଥିମ୍ ସଙ୍ଗୀତ। ହସିବରେ ହସିବ ମୋ ସ୍କୁଲ ହସିବ, ହସିବରେ ହସିବ ମୋ ଓଡ଼ିଶା ହସିବ। ମୋ ସ୍କୁଲକୁ ରୂପାନ୍ତରଣକୁ ନେଇ ପ୍ରସ୍ତୁତ ହୋଇଥିବା ନୂତନ ଥିମ୍ ସଙ୍ଗୀତ ମୋ ସ୍କୁଲ କାର୍ଯ୍ୟକ୍ରମରେ 4 ବର୍ଷ ପୂର୍ତ୍ତି ଅବସରରେ ରବିବାର ଆରମ୍ଭ ଲୋକାର୍ପଣ ହୋଇଛି ଏହି ଗୀତଟି। ମୋ ସ୍କୁଲ କାର୍ଯ୍ୟକ୍ରମ ଓ 5T high school ରୂପାନ୍ତରଣ କାର୍ଯ୍ୟକ୍ରମକୁ ଆଧାର କରି ପ୍ରସ୍ତୁତ ହୋଇଥିବା ସଙ୍ଗୀତଟିର ରଚନା ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସନାତନ ପଣ୍ଡା କରିଥିବା ବେଳେ ରେଭେନ୍ସା କଲେଜିଏଟ୍ ସ୍କୁଲର ଶିକ୍ଷକ ବିଶ୍ୱନାଥ ମିଶ୍ର ଏହାକୁ ସଙ୍ଗୀତରେ ସଜାଇଛନ୍ତି ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଏଥିରେ କଣ୍ଠଦାନ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିଳିଲାନି ବ୍ଲକ, ଶିକ୍ଷକ ହତାଶ। ପଦୋନ୍ନତି ଗ୍ରହଣ କଲେ ନାହିଁ 228 ଶିକ୍ଷକ। କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗରେ ପଦୋନ୍ନତି ବହୁ ଶିକ୍ଷକ ନିଜ ବ୍ଲକରେ ନିଯୁକ୍ତି ନ ମିଳିବାରୁ ଏବେ ହତାଶ ହୋଇପଡ଼ିଛନ୍ତି। ଜିଲ୍ଲାରେ 1183 ଜଣ ମାତ୍ର ଉଚ୍ଚ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇଥିଲେ। ନିଜେ ବ୍ଲକ ନ ମିଳିବାରୁ ସେମାନଙ୍କ ମଧ୍ୟରୁ 228 ଜଣ ଶିକ୍ଷକ ପଦୋନ୍ନତି ଗ୍ରହଣ କରିନଥିବା ଜଣାପଡ଼ିଛି। ପଦୋନ୍ନତି ପାଇଥିବା ଶିକ୍ଷକଙ୍କୁ ନିଜ ବ୍ଲକରେ ନିଯୁକ୍ତି ନ ମିଳିବାରୁ ସେମାନେ ଅଲଗା ବ୍ଲକକୁ ଯିବାକୁ ଅନିଚ୍ଛା ପ୍ରକାଶ କରି ପଦୋନ୍ନତିରେ ଗ୍ରହଣ କରିନଥିବା କହିଛନ୍ତି। ପଦୋନ୍ନତି ପାଇ ଅନ୍ୟତ୍ର ବଦଳି ହୋଇଯାଇଥିବା ତାଲିକାରେ ଜଣେ ମୃତ ଶିକ୍ଷୟିତ୍ରୀଙ୍କ ନାଁ ରହିଥିବାରୁ ଚୟନ ପ୍ରକ୍ରିୟାକୁ ନେଇ ଶିକ୍ଷକ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ନିଜ ମନ ମୁତାବକ ମିଳିଲା ନାହିଁ ବୋଲି ସ୍ଥାନ ସେମାନେ ମଧ୍ୟ ଗ୍ରହଣ କରିନାହାନ୍ତି, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପିଲାଙ୍କ ମୁହଁରେ ଗୋଟିଏ କଥା, ଆମ ସ୍କୁଲ ସବୁଠୁ ଭଲ। 1075 ସ୍କୁଲ ରୂପାନ୍ତର ପର୍ବରେ 138ଟି ଲୋକାର୍ପିତ। ପଞ୍ଚମ ବର୍ଷରେ ମୋ ସ୍କୁଲ କାର୍ଯ୍ୟକ୍ରମ, ବ୍ୟାକ୍ ଟୁ ସ୍କୁଲ ପୁସ୍ତକ ଉନ୍ମୋଚିତ। ଭୁବନେଶ୍ୱର, ଚତୁର୍ଥ ବର୍ଷ ପୂରଣ କରି ପଞ୍ଚମ ବର୍ଷରେ ପାଦ ଥାପିଛି ମୋ ସ୍କୁଲ କାର୍ଯ୍ୟକ୍ରମ। ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଏକ କଫି ଟେବୁଲ ବୁକ୍ ଓ ପୁରାତନ ଛାତ୍ରଛାତ୍ରୀଙ୍କ ଉପରେ ପର୍ଯ୍ୟବସିତ ବା ବ୍ୟାକ୍ ଟୁ ସ୍କୁଲ ନାମକ ସ୍ୱତନ୍ତ୍ର ପୁସ୍ତିକାକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚିତ କରିଛନ୍ତି। ଲୋକାର୍ପଣ ଉତ୍ସବରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ 5T ସଚିବ ଭି.କେ. ପାଣ୍ଡିଆନ, ଏସ୍ସିଏସ୍ ପ୍ରଦୀପ ଜେନା, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନା, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, IT ସଚିବ ମନୋଜ ମିଶ୍ର ଓ ଓଏମ୍ସିର ପରିଚାଳନା ନିର୍ଦ୍ଦେଶକ ବଲୱନ୍ତ ସିଂ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସତ୍ୟବ୍ରତ ସାହୁ ଆଦି ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। 6 ଘଣ୍ଟା ଡ୍ୟୁଟି ବାଧ୍ୟତାମୂଳକ। ସ୍କୁଲରେ ଶିକ୍ଷକଙ୍କୁ ଏଣିକି ରହିବାକୁ ପଡ଼ିବ 6 ଘଣ୍ଟା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣମାନେ 6 ଘଣ୍ଟା ରହୁଥିଲେ, ତାହାକୁ ବିଧିବଦ୍ଧ ଭାବେ ପୁଣି ଗଣଶିକ୍ଷା ବିଭାଗ ଘୋଷଣା କରିଛନ୍ତି। ରାଜ୍ୟରେ ଶିକ୍ଷା ସଂସ୍କାର ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଉଭୟ ଶିକ୍ଷାଦାନ ବ୍ୟବସ୍ଥା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ୟୁଟିକୁ ସୁବ୍ୟବସ୍ଥା କରିବା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ଉଦ୍ୟମ ଆରମ୍ଭ କରିଛି। ଏଣିକି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସର୍ବନିମ୍ନ 6 ଘଣ୍ଟା କାର୍ଯ୍ୟ କରିବେ। ପୂର୍ବରୁ ରାଜ୍ୟର ସରକାରୀ ଡିଗ୍ରୀ କଲେଜଗୁଡ଼ିକରେ ଅଧ୍ୟାପକ ଅଧ୍ୟାପିକାଙ୍କ ଲାଗି 7 ଘଣ୍ଟା କଲେଜରେ ରହିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ ସରକାରୀ ସ୍କୁଲରେ ଶିକ୍ଷକଙ୍କ ଲାଗି 6 ଘଣ୍ଟା ବାଧ୍ୟତାମୂଳକ ନିୟମ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ଦୈନିକ ସ୍କୁଲ ଛୁଟି ହେବା ପରେ ସବୁ ଶିକ୍ଷକମାନେ ସ୍କୁଲ ଛାଡ଼ିବେ। ଦୈନିକ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ କେତେ ସମୟ ଶିକ୍ଷାଦାନ କରୁଛନ୍ତି ଓ କେତୋଟି କ୍ଲାସ୍ ନେଉଛନ୍ତି, ତାହାର ତଥ୍ୟ ମଧ୍ୟ ରହିବ। ଯେଉଁ ସ୍କୁଲରେ ଶିକ୍ଷକଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି, ସମ୍ପୃକ୍ତ ଶିକ୍ଷକଙ୍କ ତାଲିକା ଏବଂ କାରଣ ସମ୍ପର୍କରେ ପ୍ରଧାନ ଶିକ୍ଷକ ବ୍ଲକ ଓ ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ଦେବେ। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 67,961ଟି ସ୍କୁଲ ରହିଛି। ପ୍ରାଥମିକ ବିଦ୍ୟାଳୟ ଲାଗି 1,30,516 ଏବଂ ଉଚ୍ଚ ପ୍ରାଥମିକ ଲାଗି 66,810 ଶିକ୍ଷକ ରହିଛନ୍ତି। ମାଧ୍ୟମିକ ସ୍କୁଲ ନିମନ୍ତେ 77,000। ପୂର୍ବରୁ ରାଜ୍ୟରେ ସର୍ବଶିକ୍ଷା ଯୋଜନାରେ ରାଜ୍ୟର ସବୁ ସ୍କୁଲଗୁଡ଼ିକରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ଶିକ୍ଷକମାନେ ଶିକ୍ଷାଦାନ ବ୍ୟତୀତ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ସ୍କୁଲର ବିଭିନ୍ନ କାର୍ଯ୍ୟ ଓ ସରକାରୀ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଫଳରେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ଏହି କାରଣରୁ ଅନେକ ସ୍କୁଲରେ ସ୍ପୋର୍ଟସ୍ ମଧ୍ୟ ସମୟରେ ସରିପାରୁନାହିଁ ଏବଂ ଆହୁରି ମଧ୍ୟ ରାଜ୍ୟରେ କିଛି ଜିଲ୍ଲାରେ ଅଧିକାଂଶ ଶିକ୍ଷକ ଠିକ୍ ସମୟରେ ସ୍କୁଲ ଆସୁନଥିବା ଅଭିଯୋଗ ହେଉଛି। ନିୟମକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅବମାନନା କରିବେ, ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସୁଛନ୍ତି, ସେମାନଙ୍କ ଦରମା ବନ୍ଦ ହେବା ସହ ବଦଳି କରାଯିବ ବୋଲି ଜଣାପଡ଼ିଛି। କିଛି ଶିକ୍ଷକ ଓ ଅଣଶିକ୍ଷକ ସ୍କୁଲରେ 2-3 ଘଣ୍ଟା ରହି ଗାୟବ ହୋଇଯାଉଥିଲେ। ସେହି ଶିକ୍ଷକ ଓ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରିବେ ପ୍ରଧାନ ଶିକ୍ଷକ। ଏପରିକି ପ୍ରତି ମାସରେ ଚାରିଥର ବିଇଓ ସ୍କୁଲ ପରିଦର୍ଶନ କରିବେ। ଡିଓମାନେ ଦୁଇଥର ପରିଦର୍ଶନ କରି ରିପୋର୍ଟ ଯାଞ୍ଚ କରିବେ। ଯଦି ଶିକ୍ଷକଙ୍କୁ ରକ୍ଷା କରିବାକୁ ପ୍ରଧାନ ଶିକ୍ଷକ ଉଦ୍ୟମ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସବୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲରେ ସମୟର ଅଧଘଣ୍ଟା ପୂର୍ବରୁ ପହଞ୍ଚିବେ। ପହଞ୍ଚିବା ପରେ ପ୍ରଧାନ ଶିକ୍ଷକଙ୍କ କକ୍ଷରେ ଥିବା ସ୍ୱତନ୍ତ୍ର ଉପସ୍ଥାନ ରେକର୍ଡ଼ରେ ଦସ୍ତଖତ ବାଧ୍ୟତାମୂଳକ। ଯାହାକି ଆଗରୁ ଥିଲା, ତାହାକୁ କଡ଼ାକଡ଼ି କରାଯାଇଛି। ସ୍କୁଲ ସମୟର 30 ମିନିଟ୍ ବିଳମ୍ବରେ ଯେଉଁ ଶିକ୍ଷକମାନେ ଆସିବେ, ସେମାନଙ୍କର ସେଦିନ ଛୁଟି ତାଲିକାରେ ଗଣନା ଯିବ। ଲଗାତାର ଗୋଟିଏ ମାସରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଚାରିଥର ଅନୁପସ୍ଥିତ ତାଲିକାରେ ରହିବେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଏହା ବ୍ୟତୀତ ସକାଳ 10ଟାରୁ ସ୍କୁଲ ଆରମ୍ଭ ହେଉଥିବା ବେଳେ ଅପରାହ୍ନ 4ଟା ପୂର୍ବରୁ କୌଣସି ଶିକ୍ଷକ ସ୍କୁଲ ଛାଡ଼ିପାରିବେ ନାହିଁ। ଯଦି ସ୍କୁଲ ଛାଡ଼ିବାକୁ ଚାହାନ୍ତି, ତେବେ ଦରଖାସ୍ତ ମାଧ୍ୟମରେ ଯାଇପାରିବେ। ବିଳମ୍ବରେ ସ୍କୁଲ ଆସିଲେ କିମ୍ବା 6 ଘଣ୍ଟା ପୂର୍ବରୁ ସ୍କୁଲ ଛାଡ଼ିଲେ ସମ୍ପୃକ୍ତ ଶିକ୍ଷକଙ୍କ ଦରମା ବନ୍ଦ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ପଦୋନ୍ନତି ଓ ବଦଳିରେ ଅନିୟମିତତା ଅଭିଯୋଗ ହୋଇଛି। କିରାଣୀ ଶିକ୍ଷକଙ୍କ ନେତାଙ୍କ ସଲାସୁତୁରାରେ ହୋଇଛି ତାଲିକା। ବିଭାଗୀୟ ଅଧିକାରୀଙ୍କ ନୀରବତାକୁ ନେଇ ପ୍ରଶ୍ନବାଚୀ ରହିଛି। ଏ ବାଲେଶ୍ୱରରେ ଘଟଣା ଏବଂ ସାଂଘାତିକ ଅଭିଯୋଗ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଧାନସଭା ସାମ୍ନାରେ ଆଶାୟୀ କନିଷ୍ଠ ଶିକ୍ଷକଙ୍କ ବିକ୍ଷୋଭ। ସୁରକ୍ଷା ଭେଦିଲେ, ଧସେଇ ପଶିଲେ, ଜବ୍ ନହେଲେ ଜେଲ୍ ନାରା। ଜେଲ୍ ଗଲେ ନଅ ଶିକ୍ଷକ। ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ଆଶାୟୀ କନିଷ୍ଠ ଶିକ୍ଷକଙ୍କୁ ଅଟକାଉଛନ୍ତି ସୁରକ୍ଷାକର୍ମୀ। ପିଲାଙ୍କ ମାନସିକ ଚାପ ବଢ଼ାଇଛି କରୋନା। ଶିକ୍ଷକଙ୍କ ଯୋଗାଯୋଗରେ ନଥିଲେ 68%। 20 ମାସ ପରେ ବିଦ୍ୟାଳୟ ଫେରିଲେ ଷଷ୍ଠ ସପ୍ତମ ପିଲା। 10% ପାଉଥିଲେ ସଞ୍ଚାର ଶିକ୍ଷା। ଖୋଲିଲା ଷଷ୍ଠ ସପ୍ତମ ଶ୍ରେଣୀ। 22ରୁ ମପାଯିବ ପିଲାଙ୍କର ଶିକ୍ଷଣ ସ୍ତର। ଅର୍ଥାତ୍ ଅଷ୍ଟମ ଭଳି ବେସ୍ ଲାଇନ୍ ଟେଷ୍ଟ ମଧ୍ୟ ଷଷ୍ଠ ସପ୍ତମରେ କରାଯିବ। 60% ଆଦିବାସୀ ଛାତ୍ରଛାତ୍ରୀ ପାଠପଢ଼ାରୁ ଦୂରେଇ ଗଲେ। କେନ୍ଦୁଝର ଜିଲ୍ଲା କୋଡ଼ିପସା ଗାଁରୁ ବାସ୍ତବ ସ୍ଥିତି ପରଖିଲା ସମ୍ବାଦ। 1.80 ଲକ୍ଷ ପିଲା ପାଠ ଛାଡ଼ିବା ପ୍ରସଙ୍ଗରେ ସାମ୍ନାକୁ ଆସିଲା ସତ। ତ ଦେଖନ୍ତୁ, ଏ ରହିଛି ଲେଟର ନମ୍ବର 555 ଡେଟେଡ଼ 15/11/21 ଟୁ ଅଲ୍ ଡିଓଙ୍କୁ ରହିଛି, ଡିପିସିଙ୍କୁ ମଧ୍ୟ ରହିଛି ଚିଠି। Sharing of National Digital Library of India portal. India ପୋର୍ଟାଲରେ ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀ ଅଛି। In inviting a reference to the subject cited above, I am to say that Ministry of Education, Government of India has developed the National Digital Library portal, that is One Library All of India. ତ ୱାନ୍ ଲାଇବ୍ରେରୀ ଅଲ୍ ଅଫ୍ ଇଣ୍ଡିଆକୁ ବର୍ତ୍ତମାନ ସେୟାର କରିବା ପାଇଁ କୁହାଯାଇଛି for the use of students, teacher, education administrator, professional. Link for the web portal ରହିଛି ndl.iitkgp.ac.in. All are requested to share this link aforementioned or to all DO, BRCC, CRCC, SMC, SMDC, headmaster, teacher and students. Student ସମସ୍ତଙ୍କ ମଧ୍ୟରେ ଲିଙ୍କ ସେୟାର କରିବା ପାଇଁ କୁହାଯାଇଛି। All teacher will use this platform for self learning and encourage students for downloading and learning. ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡେଟ୍ ରହିଛି ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ଆସିଛି ଓସେପାରୁ ଚିଠି। ଅନୁପମ ସାହୁଙ୍କ ପାଖରୁ ରହିଛି ଚିଠି 8723 ଡେଟେଡ଼ 16/9/21। ତ 16/9/21ର ଘଟଣାଟି ବର୍ତ୍ତମାନ ଆସିଯାଇଛି ମେମୋ। ତ ନିଶ୍ଚିତ ଭାବେ ଇଏ ରହିଛି, ଦେଖନ୍ତୁ, ଘଟଣାଟି ରହିଛି, ଅଫିସ୍ ମେମୋରାଣ୍ଡମ୍ ରହିଛି, implementation of new procedure of fund management under central sponsor scheme of Samagra Shiksha and monitoring utilization of funds. ତ ଦେଖନ୍ତୁ, ଏ ରହିଛି Board of Secondary Education Odisha, letter number ରହିଛି 1618, ଡେଟେଡ଼ ରହିଛି 12/11/21। It is hereby notified for all concerned that the following high schools have been selected as examination center. Examination center ପାଇଁ ଆସିଯାଇଛି, NRTS exam centre ପାଇଁ 2021 ପାଇଁ ଦି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଆଲଟେଡ଼ କରାଯାଇଛି। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଅପଡେଟ୍ ରହିଛି। Office of the District Education ବାଲେଶ୍ୱରଙ୍କ ପାଖରୁ ମଧ୍ୟ ଚିଠିଟି ଆସିଛି 13541 ଡେଟେଡ଼ 15/11/21। ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଆପଣ ମଧ୍ୟ ସେଣ୍ଟର ଗୁଡ଼ିକୁ ଦେଖିପାରିବେ ଆପଣଙ୍କର ଏଇ ଲିଷ୍ଟରୁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Director of Teacher Education SCERT, letter number 6348, 15/11/21, from ଡାଇରେକ୍ଟରଙ୍କ ପାଖରୁ ରହିଛି ଏସ୍ପିଡିଙ୍କୁ। Baseline assessment of class VI and VII ପାଇଁ ରହିଛି ୱିଥ୍ ଇଫେକ୍ଟ ଫ୍ରମ୍ 15/11/21। ଦେଖନ୍ତୁ, students of the both classes are likely to attend the physical classes after 18 months. 18 ମାସ ପରେ ଯେହେତୁ ସେମାନେ କ୍ଲାସ୍ ଆଟେଣ୍ଡ କରୁଛନ୍ତି, after reopening of schools, the baseline assessment of the students to know their level of learning. ତ ଲର୍ଣ୍ଣିଂ ଲେଭେଲ୍ ଜାଣିବା ପାଇଁ ସେମାନଙ୍କ ପାଇଁ ବେସଲାଇନ୍ ଟେଷ୍ଟ କରାଯିବ। Subject teacher, which will help the teachers to identify the learning level as well as learning loss of every child. ତ ସମସ୍ତଙ୍କର ଲର୍ଣ୍ଣିଂ ଲସ୍ ଦେଖାଯିବ ଏବଂ ସେଠି କ'ଣ କରାଯିବ ଦେଖନ୍ତୁ। ଏ ରହିଛି baseline question paper in Odia, English and mathematics have been developed. Baseline question ମଧ୍ୟ ଆସିଯାଇଛି। 22/11ରେ ଓଡ଼ିଆ ଏବଂ 23/11ରେ ରହିଛି ଇଂଲିଶ ଏବଂ 24/11 ରହିଛି mathematics. The instructional design suggested for class V triple I students may also be followed for both class VI and VII students. The headmaster and teachers may be informed. ସେମାନଙ୍କୁ ଇନଫର୍ମ କରାଯାଇପାରେ the where the child is and how you will help in his learning. ତ ସେଠି ରହିଛି ଜାଣିବା ପାଇଁ ଏଇ ଜିନିଷଟା ରହିଛି, କେଉଁଠି ପିଲାଙ୍କର ଲର୍ଣ୍ଣିଂ ରହିଛି ଏବଂ ତାହାର କ'ଣ ରହିଛି ସ୍ତର। ତ ନିଶ୍ଚିତ ଭାବେ ତା ପାଇଁ ମଧ୍ୟ କ୍ୱେଶ୍ଚନ୍ ଆସିଯାଇଛି, ଦେଖିବା। ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ଆସିଯାଇଛି Director of Secondary Education, subject language Odia, class VI ପାଇଁ। ତ ଆପଣମାନେ ଯଦି ଚାହିଁବେ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଛାଡ଼ି ଦେଇଛି ଅଲରେଡ଼ି, ତ ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖିବା, ପ୍ରତ୍ୟେକ କ୍ଲାସ୍ର ଏବଂ ଷଷ୍ଠ ସପ୍ତମର ପ୍ରତ୍ୟେକ ସବଜେକ୍ଟ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଆସିଛି ଚିଠି, Government of Odisha, Department of Higher Education, letter number 46465, dated 15/11/21, Ramakanta ନାୟକଙ୍କ ପାଖରୁ ରହିଛି ଚିଠି। To the Director, Elementary Education, SPD Odisha, ଆଦର୍ଶ ବିଦ୍ୟାଳୟ। ଏବଂ ରହିଛି ଯେଉଁଟାକି ଚିଠି ପୁଣି ଥରେ ଆସିଛି, seeking information of annual requirement of trained graduate teachers, TGT। ପୁଣି ଥରେ ଇନଫର୍ମେସନ୍ ମଗାଯାଇଛି, ଯେଉଁଟାକି ଆଗରୁ ମଧ୍ୟ ମଗାଯାଇଥିଲା। ତ ଦେଖନ୍ତୁ, ଅଲରେଡ଼ି କମ୍ୟୁନିକେଟେଡ଼ ଲେଟର୍ ଯେଉଁ 1/9ରେ ମଗାଯାଇଥିଲା, with request to furnish the requirement trained graduate teacher, TGT, ଅର୍ଥାତ୍ and their annual attrition rate under your administrative jurisdiction। ତ ସେଥିପାଇଁ ମଗାଯାଇଥିଲା। In this connection, once again you are requested to furnish the required information at an earliest date for policy formulation in the above matter. ତ ଦେଖନ୍ତୁ, ପୁଣି ଥରେ ଗଭର୍ଣ୍ଣମେଣ୍ଟ ଇନଡାଇରେକ୍ଟଲି କହିଛନ୍ତି ଯେ ଏଲିମେଣ୍ଟାରୀ TGT ଅଛି ନିଶ୍ଚିତ ଭାବେ, ଯେଉଁଟାକୁ ବର୍ତ୍ତମାନ ଏଲିମେଣ୍ଟାରୀ ଡାଇରେକ୍ଟର ଜାଣିଶୁଣି ଡିଲେ କରିଛନ୍ତି ବର୍ତ୍ତମାନ। ସେଥିପାଇଁ ଆସିଯାଇଛି, ପୁଣି ଥରେ ରିପିଟ୍ ହେଇଛି ଚିଠିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ପୁଣି ଥରେ ସେଭେନ୍ଥ ପେ କମିଶନ। ଜାନୁଆରୀ ମାସରେ ମୋଦି ସରକାର କର୍ମଚାରୀମାନଙ୍କର ଆଉ ଏକ ଭତ୍ତା ବଢ଼ାଇବେ। ସେଭେନ୍ଥ ପେ କମିଶନ ଅନୁସାରେ ମୋଦି ସରକାର ପୁଣି ଥରେ ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ଉପହାର ଆଣିବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା DA ବୃଦ୍ଧି କରିବା ପରେ ହାଉସ୍ ରେଣ୍ଟ ଆଲାଉନ୍ସ ବୃଦ୍ଧି କରାଯିବାର ଯୋଜନା ରହିଛି। ଯଦି ମିଡ଼ିଆ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଜାନୁଆରୀ ମାସରେ ବର୍ଦ୍ଧିତ HRA ପାଇବେ। ତ ଦେଖନ୍ତୁ, ଅର୍ଥ ମନ୍ତ୍ରଣାଳୟ, ଫ୍ରାନ୍ସ ଫାଇନାନ୍ସ ମିନିଷ୍ଟ୍ରି ଏହି ପରିପ୍ରେକ୍ଷୀରେ 11.5 ଲକ୍ଷରୁ ଅଧିକ କର୍ମଚାରୀଙ୍କର ଘର ଭତ୍ତା ଲାଗୁ କରିବା ଦାବି ଉପରେ ବିଚାର କରିବା ଆରମ୍ଭ କରିଛି। ଏହି ପ୍ରସ୍ତାବ ଅନୁମୋଦନ ପାଇଁ ରେଳ ବୋର୍ଡ଼କୁ ପଠାଯାଇଛି। ପ୍ରସ୍ତାବ ଅନୁମୋଦନ ହେବା ପରେ କର୍ମଚାରୀମାନେ ଜାନୁଆରୀ 2022ରୁ ବର୍ଦ୍ଧିତ ହାରରେ ପାଇବେ HRA। HRA ବଢ଼ିବା ମାତ୍ରେ ଏହି କର୍ମଚାରୀମାନଙ୍କ ବେତନ ବହୁତ ବୃଦ୍ଧି ପାଇବ। ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଓ ନ୍ୟାସନାଲ୍ ଫେଡେରେସନ୍ ଅଫ୍ ରେଲୱେ ମ୍ୟାନ୍ ଜାନୁଆରୀ 1, 2021ରୁ HRA କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଏହାପରେ ସବୁ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ଏହା ଲାଗୁ ହେବ। X, Y, ଜେଡ଼୍ର ବର୍ଗ ଶ୍ରେଣୀରେ ରହୁଥିବା କର୍ମଚାରୀମାନେ ଏଣିକି ମାସକୁ 5040 ଟଙ୍କାରୁ ଅଧିକ ପାଇବେ ଏକ୍ସ ବର୍ଗରେ, ୱାଇ ଶ୍ରେଣୀରେ ପାଇବେ 3600 ଟଙ୍କାରୁ ଅଧିକ, ଜେଡ଼୍ ଶ୍ରେଣୀରେ ପାଇବେ 1800 ଟଙ୍କାରୁ ଅଧିକ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି HRA ବାବଦରେ। ଏ ରହିଛି କେନ୍ଦ୍ର ସରକାରଙ୍କ ରହିଛି ଘୋଷଣା। ଆଶଙ୍କା କରାଯାଉଛି ଜାନୁଆରୀ 22ରୁ ଏହା ଲାଗୁ କରାଯାଇପାରେ। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।